କଡା ସୁରକ୍ଷା ମଧ୍ୟରେ ବାରାଣସୀର ଜ୍ଞନବାପି ମସଜିଦ ପରିସରରେ ଭିଡିଓଗ୍ରାଫି ସର୍ଭେ ପୁଣି ଆରମ୍ଭ ହୋଇଛି। ଭିଡିଓଗ୍ରାଫି ଜାରି ରହିବ ବୋଲି ଗତ ଗୁରୁବାର ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଭିଡିଓଗ୍ରାଫି ସର୍ଭେ ଟିମକୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ମସଜିଦ ପରିଚାଳନା କମିଟି କହିଛି। ମସଜିଦ ପରିସରରେ ଥିବା ଏକ ଦେବୀ ମନ୍ଦିରରେ ପ୍ରତିଦିନ ପ୍ରାର୍ଥନା ପାଇଁ ଅନୁମତି ଦେବା ସହ ଅନ୍ୟାନ୍ୟ ଦେବାଦେବୀ ମୂର୍ତ୍ତିଙ୍କ ଅନୁସନ୍ଧାନ ପାଇଁ କୋର୍ଟରେ ଆବେଦନ ହୋଇଥିଲା। 5 ଜଣ ହିନ୍ଦୁ ମହିଳାଙ୍କ ଆବେଦନକୁ ଗ୍ରହଣ କରି ବାରାଣସୀର କୋର୍ଟ ମସଜିଦ ପରିସରରେ ଭିଡିଓଗ୍ରାଫି ସର୍ଭେ ପାଇଁ ଅନୁମତି ଦେଇଥିଲେ। କିଛି ଦିନ ତଳେ ମସଜିଦ ପରିସରରେ ସର୍ଭେ ଆରମ୍ଭ ହୋଇଥିଲା। ତେବେ କେୟାରଟେକର କମିଟି ଆପତ୍ତି ପ୍ରକାଶ କରିବାରୁ ବନ୍ଦ ରହିଥିଲା ସର୍ଭେ। ସର୍ଭେ ଟିମ୍ର ନେତୃତ୍ୱ ନେଉଥିବା କମିଶନରଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲା କେୟାରଟେକର କମିଟି। ତେବେ କୋର୍ଟ କମିଟିର ଆବେଦନ ଖାରଜ କରିବା ସହ ଭିଡିଓଗ୍ରାଫି ଜାରି ରହିବ ବୋଲି ଗତ ଗୁରୁବାର ରାୟ ଦେଇଥିଲେ। କମିଶନରଙ୍କୁ ନ ହଟାଇ ଅନ୍ୟ 2 ଜଣ କମିଶନରଙ୍କୁ ନିଯୁକ୍ତ କରିଥିଲେ କୋର୍ଟ।